ଶିକ୍ଷକ ନାଁରେ କଳଙ୍କ, ଶିକ୍ଷକ ସାଜିଛନ୍ତି ଦାଦନ ସରଦାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଶିକ୍ଷକ ନାଁରେ ପୁଣି କଳଙ୍କ। ଟିକେ ଭଲ କରି ଦେଖନ୍ତୁ ଏହି ଚେହେରାକୁ। ଶିକ୍ଷକ ନାଁରେ ଏ ହେଉଛନ୍ତି କଳଙ୍କ। ସମାଜରେ ଶିକ୍ଷକଙ୍କୁ ଗୁରୁ ଭାବରେ ପୂଜା କରାଯାଏ, ଭଗବାନଙ୍କ ଦରଜା ଦିଆଯାଇଥାଏ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଜଣେ ଶିକ୍ଷକଙ୍କ କାରନାମା ଆଜି ସାରା ଶିକ୍ଷକ ସମାଜକୁ ଲଜ୍ଜିତ କରିଛି। ଶିକ୍ଷକ ସାଜିଛନ୍ତି ଦାଦନ ସରଦାର। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ବେଆଇନ ଭାବେ କରୁଛନ୍ତି ଦାଦନ ଚାଲାଣ। ପ୍ରଥମେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାରେ ରୁଜୁ ହୋଇଥିବା ଏତଲା କପିକୁ ଦେଖନ୍ତୁ। ଦାଦନ ଶ୍ରମିକମାନଙ୍କୁ ନିର୍ଯାତନା ଅଭିଯୋଗରେ ଚାରିଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ଆଉ ଅଭିଯୁକ୍ତ ନମ୍ବର 1ରେ ରହିଛି ବେଲପଡ଼ା ଥାନା ମଣ୍ଡଳ ଗାଁରେ ମୁନା ଅଗସ୍ତି। ସେ ଜଲିଆଗଡ଼ା ସରକାରୀ ବିଦ୍ୟାଳୟର ଖେଳ ଶିକ୍ଷକ। ଖେଳ ଶିକ୍ଷକ କରୁଛନ୍ତି ସବୁଆଡ଼େ ଖେଳ। ତାଙ୍କ ମୁଖ୍ୟ କାମ ହେଉଛି ବେଆଇନ ଭାବେ ଶହ ଶହ ଦାଦନ ଚାଲାଣ କରିବା ଆଉ ଗାଁକୁ ଫେରି ଆସୁଥିବା ଶ୍ରମିକଙ୍କୁ ଧମକ ଚମକ ଦେବା, ଯାହା ଫଳରେ ବେଲପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି ବେଲପଡ଼ା ଥାନାର ଶ୍ରମିକମାନେ। ଶୁଣନ୍ତୁ ନିର୍ଯାତନାର ଶିକାର ହୋଇଥିବା ଶ୍ରମିକଙ୍କ ମୁହଁରୁ।
ପ୍ରକାଶ ଅଗସ୍ତି?
ହେ।
କେନ?
ମଣ୍ଡଳର ଆଜ୍ଞା।
କାଣା କରୁଛନ୍ତି?
ଏ ସର୍ଦାର ଆଜ୍ଞା, ମାଷ୍ଟର ଅଛି।
ମାଷ୍ଟର ବି ଅଛ?
ହେ।
ଆର୍ ସର୍ଦାର ବି?
ସର୍ଦାର କାମ କରୁଛି। ଏଇଟା ଆମେ ପହଲା ଏଇଟା ତାର ସାଙ୍ଗେ ଯାଇଥିନୁ ଆଜ୍ଞା। 4 ଦିନ କାମ କଲା ପରେ ଆଜ୍ଞା, ତାପରେ ଆମକେ ଯେନ୍ ଖର୍ଚ୍ଚା ଦେବାର କଥା ଖୁଆରିଟା ଟିକେ କମ୍ ଦେଲା ଆଜ୍ଞା ମାଲିକଟା। ସେ କହିଲା, ଯେତେ ଇଟ୍ ପିଡ଼ିଛ ହେତେ ଦେମି, ଅଧିକା ନି ଦିଏ ବୋଲିକରି କହିଲା। ଯୋଗାଯୋଗ କନୁ ଆଜ୍ଞା, ଇଏ ଫୋନ୍ ନି ଉଠାଲା, ଫୋନ୍କେ ସୁଇଚ୍ ଅଫ୍ କରିଦେଲା ଆଜ୍ଞା। ଯେତେବେଲେ ଆପଣ ଏଇ ପ୍ରଶାସନକେ ଆମେ ଜଣାନୁ ଭିଡ଼ିଓ ପଠେଇକରି, ପ୍ରଶାସନକେ ଜଣାଲା ପରେ ଯେତେବେଲେ ଈଶ୍ୱର ପାଇଗଲା ଯେ ଲେବର କେସ୍ କଲେ ବୋଲିକରି, ତାପରେ ହେତ୍କେ ଫୋନ୍ କଲା ଆଜ୍ଞା ଆମର୍ ନିକେ।
ଏବେ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଦଫାରେ ରୁଜୁ ହୋଇଛି ମାମଲା। ଆଉ ମାମଲା ରୁଜୁ ପରେ ଫେରାର ହୋଇଯାଇଛନ୍ତି ଏହି ଖେଳ ଶିକ୍ଷକ ଦାଦନ ସରଦାର। 2 ମାସ ହେଲା ସ୍କୁଲକୁ ଆସୁନାହାନ୍ତି କି କୌଣସି ଛୁଟି ଦରଖାସ୍ତ ମଧ୍ୟ ଦେଇନଥିବା କଥା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଗତ କିଛିଦିନ ତଳେ ମୁନା ବେଲପଡ଼ା ଥାନା ତେନ୍ଦୁଡ଼ିମୁଣ୍ଡା, ସର୍ଗିଗୁଡ଼ା, ବାରଗୁଆ ବାହାଲ ଏବଂ ରାଣାବାହାଲ ଗାଁର ପ୍ରାୟ 30ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କୁ ଆନ୍ଧ୍ରକୁ ଚାଲାଣ କରିଥିଲା। ଇଟାଭାଟି ମାଲିକମାନେ ସେମାନଙ୍କୁ ଅଧିକ ଖଟାଇଥିଲେ ଓ ଶାରୀରିକ ମାନସିକ ରୂପେ ନିର୍ଯାତନା ମଧ୍ୟ ଦେଇଥିଲେ। ତେଣୁ ବାଧ୍ୟ ହୋଇ ଭିଡିଓ ମେସେଜ ମାଧ୍ୟମରେ ଉଦ୍ଧାର କରିବାକୁ ଶ୍ରମ ବିଭାଗକୁ ସେମାନେ ଅନୁରୋଧ କରିଥିଲେ। ପରେ ବିଭାଗ ଶ୍ରମିକମାନଙ୍କୁ ଉଦ୍ଧାର କରି ଗାଁକୁ ଆଣିଥିଲା। କିନ୍ତୁ ଗାଁକୁ ଫେରିବା ପରେ ଟଙ୍କା ଦାବି କରି ଧମକ ଚମକ ଦେଇଥିଲା ଦାଦନ ସର୍ଦାର ମୁନା। ଏହାପରେ ଶ୍ରମିକମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ବେଲପଡ଼ା ପୋଲିସ ଚାରିଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ଜଣେ ଶିକ୍ଷକ ଏଭଳି କାମ କରୁଥିବାରୁ ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଶିକ୍ଷକ ଏଠି ସର୍ଦାର, ମଣିଷ କାରଖାନା ବିନ୍ଧାଣି କରୁଛନ୍ତି ମଣିଷ ଚାଲାଣ। ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ପାଟନାଗଡ଼ରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।